ଗୋଲାପୀ ପିଜୁଳି କେଉଁ ରୋଗ ପାଇଁ ରାମବାଣ ଅଟେ? ଅପସନ୍ ଏ କ୍ୟାନ୍ସର, ବି ରକ୍ତଚାପ, ସି ମଧୁମେହ, ଡି ହୃଦରୋଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମଧୁମେହ। ଗୋଲାପୀ ପିଜୁଳି ମଧୁମେହ ରୋଗ ପାଇଁ ରାମବାଣ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗୀମାନେ ଖାଲି ପେଟରେ ଚାହା ଖାଇଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ବାତଜ୍ୱର, ସି ଏସିଡ଼ିଟି, ଡି ହୃଦରୋଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ହୃଦରୋଗ। ପରବର୍ତ୍ତୀ ପ୍ରଶ୍ନ, ଅଙ୍ଗୁର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି ରକ୍ତଚାପ, ସି ମଧୁମେହ, ଡି ହୃଦରୋଗ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ? Option A Greenland, B Australia, C Ethiopia, D Netherland. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଇଥୋପିଆ। ଇଥୋପିଆ ଦେଶର ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ। କେଉଁ ଦେଶରେ ଲିଖିତ ସମ୍ବିଧାନ ନାହିଁ? ଅପସନ୍ ଏ ଦକ୍ଷିଣ America, B Australia, C England, D Netherland. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଇଂଲଣ୍ଡ। ଇଂଲଣ୍ଡ ଦେଶରେ ଲିଖିତ ସମ୍ବିଧାନ ନାହିଁ। ବିଶ୍ୱର କେଉଁ ଦେଶରେ ଚମଡ଼ା ଘର ଦେଖିବାକୁ ମିଳେ? Option A Greenland, B Australia, C England, D Canada. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଗ୍ରୀନଲ୍ୟାଣ୍ଡ। କେଉଁ ଜୀବ ଜୀବନ ସାରା ପାଣି ପିଏ ନାହିଁ? ଅପସନ୍ ଏ ମାଙ୍କଡ଼, ବି ଠେକୁଆ, ସି କଙ୍ଗାରୁ ମୂଷା, ଡି ସିଂହ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଙ୍ଗାରୁ ମୂଷା। କଙ୍ଗାରୁ ମୂଷା ଜୀବନ ସାରା ପାଣି ପିଏ ନାହିଁ। କେଉଁ ମଞ୍ଜି ଖାଇଲେ ଆଜମା ରୋଗ ଭଲ ହୁଏ? ଅପସନ୍ ଏ ଆମ୍ବ ମଞ୍ଜି, ବି ପଣସ ମଞ୍ଜି, ସି ଲେମ୍ବୁ ମଞ୍ଜି, ଡି ସୋରିଷ ମଞ୍ଜି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସୋରିଷ ମଞ୍ଜି। ସୋରିଷ ମଞ୍ଜି ଖାଇଲେ ଆଜମା ରୋଗ ଭଲ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଖିରେ ଶୁଣେ? ଅପସନ୍ ଏ ମାଛ, ବି ମୂଷା, ସି ବେଙ୍ଗ, ଡି ସାପ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବେଙ୍ଗ। ବେଙ୍ଗ ଆଖିରେ ଶୁଣେ।